ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ହେଲେ ଯେପରି କୌଣସି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ଭଦ୍ରକ ଜିଲ୍ଲା ପ୍ରଶାସନ ଏନେଇ ସ୍ୱତନ୍ତ୍ର ନଜର ରଖିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସବୁ ବିଡିଓ ଓ ତହସିଲଦାର ବର୍ଷାଜନିତ କ୍ଷୟକ୍ଷତି ଉପରେ ନଜର ରଖିଛନ୍ତି। ଭଦ୍ରକ ପୌରାଞ୍ଚଳର ତଳିଆ ଅଞ୍ଚଳରେ ଯେପରି ୱାଟର ଲଗିଂ ନ ହୁଏ, ସେଥିପ୍ରତି ନିର୍ବାହୀ ଅଧିକାରୀ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନର ଆମମାନଙ୍କୁ ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଲଘୁଚାପ ଜନିତ ଯେଉଁ ବର୍ଷା ହେବାର ଅଛି, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅଛି ଲୋ ପ୍ରେସର ଯୋଗୁଁ, ଏଥିପାଇଁକି ବିଭିନ୍ନ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଅଛି। ଭଦ୍ରକ ଜିଲ୍ଲାରେ ଆମର ସମସ୍ତ ତହସିଲ, ବ୍ଲକ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କର କଣ୍ଟ୍ରୋଲ ରୁମ୍ ଖୋଲା ରଖିବା ପାଇଁ କୁହାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାମ କରୁଛି। ଏହି ସମୟରେ ମ୍ୟୁନିସିପାଲିଟି ଏରିଆରେ ବେଶ ପର୍ଟିକୁଲାରଲି ଆମକୁ ଡ୍ରେନେଜ ସମସ୍ୟା ଦେଖାଯାଏ। ତେଣୁ ସବୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଯେଉଁ ଜାଗାରେ ଡ୍ରେନ୍ର ଚୋକ୍ ପଏଣ୍ଟ ଥାଏ, ସେ ଚୋକ୍ ପଏଣ୍ଟ ଗୁଡ଼ିକୁ ଇମିଡ଼ିଏଟଲି କିପରି ଭାବରେ ରିମୁଭାଲ କରାଯିବ।